ମୋରି ହସ୍ତରେ ଅର୍ପଣ କରିବୁ କି ନା?
ନା।
ଦେବରାଜେନ୍ଦ୍ର, ରମ୍ଭା ମେନକା ପାରିଜାତ ପୁଷ୍ପ ଐରାବତ ହସ୍ତୀ ଉଚେ ପୁଷ୍ପକ ମୋରି ହସ୍ତରେ ଅର୍ପଣ କରିବୁ କି ନା?
ନା, ଏସବୁ ହଉଛି ଏ ଦେବତାମାନଙ୍କର।
କରିବା ପାଇଁ ପ୍ରସ୍ତୁତ ହୁଅ ଦେବରାଜେନ୍ଦ୍ର।
ଠିକ ଅଛି, ଆଉ ମୁଁ ବି ଦେଖିବି ଆଉ ମଧ୍ୟରେ କେତେ ଶକ୍ତି ଅଛି।
ହଁ।
ଉଠାଇ ସେ ଖଡ୍ଗ।
ଏଇ ଦାନବ ସମ୍ରାଟ
ନାରାୟଣ ନାରାୟଣ ନାରାୟଣ। କିନ୍ତୁ ଏଥିରେ ତ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଅପରାଧ ନଥିଲା।
ଯଦି ବା ନଥିଲା, ସାମାନ୍ୟ ଅମୃତ କଣିକା ପାଇଁ ରାହୁ ରାକ୍ଷସର ଶିରଚ୍ଛେଦ କରାଗଲା।
ନାରାୟଣ ନାରାୟଣ। ହୋ, ସେଇ କାରଣ ପାଇଁ ଆପଣ ଶାସ୍ତ୍ରରେ ଏଇ କନ୍ୟାକୁ ଅପହରଣ କରି
କାଲି ଅପହରଣ ଦେବର୍ଷି, ଆପଣଙ୍କ ସମ୍ମୁଖରେ ମୁଁ ଏଇ ଶିଶୁ କନ୍ୟାକୁ ହତ୍ୟା କରିବି।
ନାରାୟଣ ନାରାୟଣ
ଚିତ୍ରସେନ ଗନ୍ଧର୍ବ ମୋର ପାତାଳପୁରୀକୁ ଯିବେ, ସେମାନଙ୍କୁ ବନ୍ଦୀ କରି ମୋର କାରାଗାର ମଧ୍ୟରେ ଆବଦ୍ଧ କରି ରଖିବି।
ନାରାୟଣ ନାରାୟଣ ନାରାୟଣ
ଆଉ ରମ୍ଭା ମେନକା ଉର୍ବଶୀଙ୍କୁ ତାଙ୍କରି ସମ୍ମୁଖରେ ମନ ଭରି ଉପଭୋଗ କରିବି।
ନାରାୟଣ ନାରାୟଣ। ଏ ସାମାନ୍ୟ କାରଣ ପାଇଁ ଆପଣ ଶେଷରେ ଶିଶୁ ହତ୍ୟା କରି ଶିଶୁ ହତ୍ୟା ପାତକରେ ଭାଗି ହେବା ପାଇଁ ଚାହୁଁଛନ୍ତି ସମ୍ରାଟ।
କଣ କରିବା ଦେବର୍ଷି, ଶିଶୁ ହତ୍ୟା ମହାପାପ।
ମହାପାପ। ଯଦି ଆପଣ ମୋ କଥା ମାନି ଏ କନ୍ୟାକୁ ଆପଣ ନେଇଯିବେ ଆପଣଙ୍କର ସେ ଅନ୍ଧକାର ପାତାଳ ଭୁବନ, ଆଉ ପିତୃତ୍ୱ ମମତା ଦେଇ ଲାଳନ ପାଳନ କରି ରଖିବେ ଏଇ କନ୍ୟାକୁ, ଏଇ କନ୍ୟା ପାଇଁ ଆପଣଙ୍କର ଅନ୍ଧକାର ପାତାଳ ଭୁବନ ହୋଇବ ଆଲୋକିତ। ଆଉ ଏଇ କନ୍ୟା ପାଇଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଧାର ବହିଯିବ ଆପଣଙ୍କର ସେଇ ପାତାଳ ଭୁବନ। କେମିତି ବୋଲି ଭାବୁଛନ୍ତି ତ?
ହଁ।
କେମିତି? ଆଚ୍ଛା, ଅଷ୍ଟବତାରୀ ବଳରାମ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କୁ ଆପଣ ଭଗବାନ ସଦୃଶ ମନେ କରନ୍ତି।
ହଁ, ବିଶ୍ୱାସ କରୁଛି। ତାଙ୍କରି ଯୋଗୁ ପାପ ରାଶି କ୍ଷୟ, ମଥୁରା ଧନୁ ଯାତ୍ରାରେ ବଳରାମଙ୍କର ପ୍ରବେଶ ଆଉ କଂସର ନିଧନ ଘଟିଛି।
ନାରାୟଣ ନାରାୟଣ ନାରାୟଣ। ଏତେ ଘଟଣାକୁ ଯେତେବେଳେ ତୁମେ ସବୁ ବିଶ୍ୱାସ କରୁଛ, ତାହେଲେ ଏ କଥାଟାକୁ ତୁମକୁ ମଧ୍ୟ ବିଶ୍ୱାସ କରିବାକୁ ହେବ। ଆପଣ ଏ କନ୍ୟାକୁ ହତ୍ୟା ନ କରି ନେଇଯାଆନ୍ତୁ ଆପଣଙ୍କର ପାତାଳ ଭୁବନ। ପିତୃତ୍ୱ ମମତା ଦେଇ ଲାଳନ ପାଳନ କରି ବଢାଇ ରଖିବେ ଆପଣ। ଆଉ ମୁଁ ଆପଣଙ୍କୁ କଥା ଦଉଛି, ଏଇ କନ୍ୟା ପାଇଁ ଆପଣ ପାଇବେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ତ୍ରୟର ସନ୍ଧାନ। ଆଉ ଏଇ କନ୍ୟା ପାଇଁ ଦିନେ ଅଷ୍ଟବତାରୀ ବଳରାମ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଓହ୍ଲାଇ ଆସିବେ ତୁମର ପାତାଳ ଭୁବନ। ଆଉ ଏ କଥା ଯଦି ଦେବର୍ଷି ନାରଦର ଅସତ୍ୟରେ ପରିଣତ ହୁଏ,
ଏଇ ଦୈତ୍ୟ ସମ୍ରାଟ କରଣ ବାହନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ଛିନ୍ନ ଭିନ୍ନ ଭିନ୍ନ ନିକ୍ଷେପ କରିବ।
ନାରାୟଣ, କଣ ହେଲା ଦୈତ୍ୟରାଜ?
ଆସୁଛି ଦେବର୍ଷି, ମୁଁ ଦେଖିବି ଆପଣଙ୍କ କଥା ସତ୍ୟ କି ମିଥ୍ୟା।
ନାରାୟଣ ନାରାୟଣ ନାରାୟଣ। ଦୈତ୍ୟରାଜ, ମୋ ବାକ୍ୟକୁ ଆପଣ ସତ୍ୟ ମିଥ୍ୟାରେ ପରୀକ୍ଷିବେ କଣ? ମୁଁ ମଧ୍ୟ ଅପେକ୍ଷା କରି ରହିଛି, ମୁଁ ମଧ୍ୟ ଅପେକ୍ଷା କରି ରହିଛି ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ସେଇ ତ୍ରୟର ଦର୍ଶନ କରିବା ପାଇଁ। କେବେ କେବେ ମାୟାଧରଙ୍କର ହୋଇବ ଇଚ୍ଛା, ମୋର ହୋଇବ ଇଚ୍ଛା ପୂରଣ। କିନ୍ତୁ ମୁଁ ବର୍ତ୍ତମାନ ଦ୍ୱାରିକା ଅଭିମୁଖେ ଯାତ୍ରା କରିବି, ଦେଖିବି ଦ୍ୱାରିକା ରାଜସିଂହାସନର ମଣ୍ଡନ ହୋଇସାରିବା ପରେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର କେମିତି ସୁଶାନ୍ତିରେ କରୁଛନ୍ତି କାଳତିପାତ। ଏଇ ମୁହୂର୍ତ୍ତରେ ମୁଁ ଯାତ୍ରା କରିବି ସେ ଦ୍ୱାରିକା ଭୁବନ। ନଟ ନାଗର ହେ ନନ୍ଦ ନନ୍ଦନ, ନଟ ନାଗର ହେ ନନ୍ଦ ନନ୍ଦନ, କାଇଁ ତମରିଆ ଭାନୁ ବରଜ ମାରିଆ ଭାନୁ, କାଇଁ ତମରିଆ କାନୁ ବରଜ ମାରିଆ ଭାନୁ, ତୁମେ ପରା ତିନି ପୁର ମୋହନ। ନାରାୟଣ ନାରାୟଣ।
କଥା, ଅତୀତର ସେଇ ଗୋପପୁରର କଥା, ସେଇ ଗୋପପୁରର ମୋ ପିତା ନନ୍ଦ, ମୋ ମାତା ଯଶୋମତୀ, ମତେ ଅବଳ ସଖା ସୁବଳ ମଧୁ ମଙ୍ଗଳ, ଆଉ ସର୍ବଶେଷରେ ମୋ ପ୍ରାଣପ୍ରିୟା ରାଧା। ସତରେ ପିତା, ସତରେ ମାତା, ଏ ଜନ୍ମରେ ତୁମ ସହିତ ମୋର ଆଉ କୌଣସି ସାକ୍ଷାତ ହେଇପାରିବ ନାହିଁ।
ସେଇ ପିଲାଦିନ ଖେଳ, ସେଇ ବହୁଚୋରି ଖେଳ, କେମିତି ଭୁଲିଲୁ ସତେ ତୋ ମନକୁ? କଥିରେ ଭୁଲିଗଲୁ ଗୋପପୁରକୁ, କଥିରେ ଭୁଲିଗଲୁ ଗୋପପୁରକୁ?
ନାଇଁ, କେମିତି ଭୁଲି ପାରିବି ମୁଁ ସେ ଗୋପପୁରକୁ? କେମିତି ଭୁଲିବି ମୁଁ? ନାଇଁ, ମୁଁ କେବେ ସେ ଗୋପପୁରକୁ ଭୁଲି ପାରିବିନି, ପାରିବିନି ମୁଁ ସେ ଗୋପପୁରକୁ ଭୁଲି ପାରିବିନି।
ମୁରଲି କହୁଛି ତୋର କଥି କହି, ସମୁଦ ପଚାରି ତୋର ମୁରଲି କହି, ସେ ପିଲାଦିନ ଖେଳ, ସେ ବହୁଚୋରି ଖେଳ, ସେ ପିଲାଦିନ ଖେଳ, ସେ ବହୁଚୋରି ଖେଳ, କେମିତି ଭୁଲିଲୁ ସତେ ତୋ ପ୍ରେମକୁ? କଥିରେ ଭୁଲିଗଲୁ ତୋ ରାଧାକୁ, କଥିରେ ଭୁଲିଗଲୁ
କେମିତି?
ତୋ ରାଧାକୁ?
ନାଇଁ, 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 ମୁଁ କଣ କେବେ ମୋ ପ୍ରାଣପ୍ରିୟ ରାଧାକୁ ଭୁଲି ପାରିବି? ଭୁଲି ପାରିବି ସେ ଯମୁନା କୂଳର କଥା? ଭୁଲି ପାରିବି ସେ କଦମ୍ବ ମୂଳର କଥା? ଭୁଲି ପାରିବି ସେ ବସ୍ତ୍ର ଚୋରିର କଥା? ପାରିବିନି, ମୁଁ ପାରିବିନି। କେବେ ମୋ ପ୍ରାଣପ୍ରିୟ ରାଧାକୁ ମୁଁ ଭୁଲି ପାରିବିନି, ଭୁଲି ପାରିବିନି। ମୋ ରାଧାକୁ ମୁଁ ଭୁଲି ପାରିବିନି। ଏ କଣ କରିବି ମୁଁ? ମୋ ହସ୍ତପଦରେ ଏମିତି ଶୃଙ୍ଖଳା ପକେଇ ଦେଇଛି ଯେ ମୁଁ କିଛି କରିପାରୁନାହିଁ। ନାହିଁ, ଏ ଦ୍ୱାରିକା ରାଜନୀତିରେ ରହି ମୁଁ କ୍ଳାନ୍ତ ଅନୁଭବ କରୁଛି। ମତେ ଏଇ ମୁହୂର୍ତ୍ତରେ ଟିକେ ବିଶ୍ରାମ ଦରକାର। ହଁ, ମତେ ଟିକେ ବିଶ୍ରାମ ଦରକାର।
ଓହୋ, ରାଜକାର୍ଯ୍ୟ, ରାଜକାର୍ଯ୍ୟ, ରାଜକାର୍ଯ୍ୟ। ପ୍ରଭୁ, ସେ ରାଜକାର୍ଯ୍ୟରେ ଆମକୁ କଣ ମିଳିବ କହିଲ? ଆପଣ ମୁହଁ ପଖାଳନ କରି ଚାଲ ଭୋଜନ କରିବେ।
ରୁକ୍ମିଣୀ, ତମେ ଠିକ କହିଛ ରୁକ୍ମିଣୀ। ଦିଅ ରୁକ୍ମିଣୀ, ସେ ପୂର୍ଣ୍ଣ ଜଳକୁମ୍ଭ ମୋ ହସ୍ତକୁ ଦିଅ। ମୋ ହସ୍ତ ଧୌତ କରି ପ୍ରସାଦ ସେବନ କରିବି। ଏ କଣ ରୁକ୍ମିଣୀ, ଏ ପୂର୍ଣ୍ଣ ଜଳକୁମ୍ଭ ମଧ୍ୟରେ ମୁଁ ଦେଖିବାକୁ ପାଉଛି ଦେବର୍ଷି ନାରଦଙ୍କ ଆଗମନ ମୋର ଦ୍ୱାରିକାର ରାଜପ୍ରାସାଦ ମଧ୍ୟକୁ।
ନଟ ନଗର ହି ନନ୍ଦ ନନ୍ଦନ, ନଟ ନଗର ହି ନନ୍ଦ ନନ୍ଦନ, ଗୋପୀ ଗୋପମାଳି ଟୋପି ସନ୍ଦନ, ନଟ ନଗର ହି ନନ୍ଦ ନନ୍ଦନ, ନଟ ନଗର ହି ନନ୍ଦ।
ନାରାୟଣ ନାରାୟଣ ନାରାୟଣ।
ଆଜି ମୋର କେତେ ବଡ଼ ସୌଭାଗ୍ୟର ଦିନ, ଦେବର୍ଷି ନାରଦଙ୍କ ପାଦ ପଡ଼ିଛି ମୋର ଦ୍ୱାରିକାର ରାଜପ୍ରାସାଦ ମଧ୍ୟରେ। ହେ ଦେବର୍ଷି, ଏ ଦିନ କିଞ୍ଚନ କୃଷ୍ଣଚନ୍ଦ୍ରର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଆୟୁଷ୍ମାନ, ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଏ ରୁକ୍ମିଣୀ, ଆରେ ତମେ ଆଉ ଛିଡ଼ା ରହିଲ କଣ? ସେ ପୂର୍ଣ୍ଣ ଜଳକୁମ୍ଭ ମୋ ହସ୍ତକୁ ଦିଅ। ଆଜି ମୋ ନିଜ ହସ୍ତରେ ଦେବର୍ଷି ନାରଦଙ୍କ ପଦଧୌତ କରି ମୁଁ ମୋର ସୁକର୍ମ ଅର୍ଜନ କରିବି। ଆସନ୍ତୁ ଦେବର୍ଷି, ଏ ଦିନ କିଞ୍ଚନ କୃଷ୍ଣଚନ୍ଦ୍ର ଆପଣଙ୍କର ପଦଧୌତ କରି ମୋର ସୁକର୍ମ ଅର୍ଜନ କରିବି। ଆସନ୍ତୁ ଦେବର୍ଷି, ଆସନ୍ତୁ।
ରହିଯାଅ କୃଷ୍ଣ। ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦର ପଦଧୌତ କରିବାର ସୁକର୍ମ ତୁମେ ଆଜି ପର୍ଯ୍ୟନ୍ତ କରିପାରିନାହ ଅର୍ଜନ।
କାହିଁକି ଦେବର୍ଷି, କାହିଁକି?
କାହିଁକି ନା ତୁମେ ଅପବିତ୍ର, ତୁମେ କଳଙ୍କିତ, ଆଉ ଅପବିତ୍ର ତୁମର ଏଇ ଦ୍ୱାରିକାର ରାଜ ସିଂହାସନ, ରାଜ୍ୟ ଏବଂ ମାଟି ଗୋଡ଼ି ପାଣି।
ବନ୍ଦ କରନ୍ତୁ ଦେବର୍ଷି, ବନ୍ଦ କରନ୍ତୁ ଏସବୁ ବାକ୍ୟ। କଣ କରି ଦେବର୍ଷି, ମୁଁ ଅପବିତ୍ର ହେଇଯାଇଛି, ମୁଁ କଳଙ୍କିତ ହେଇଯାଇଛି।
ହଁ କି
ମୋ ପରଶ ପାଇ ଏ ଦ୍ୱାରିକାର ମାଟି ଗୁଡି ପାଣି ପବନ ଗଛ ଲତା ସମସ୍ତ ପବିତ୍ର କଳଙ୍କିତ।
ସମସ୍ତେ ପବିତ୍ର ହେଇଯାଇଛନ୍ତି।
ହେଲେ କାହିଁକି ଦେବର୍ଷି, କାହିଁକି, କଣ ପାଇଁ ମୁଁ ଅପବିତ୍ର ହେଇଯାଇଛି?
ଇଏ ହଉଛି ଆପଣଙ୍କର ଅତୀତର ଅଦୃଷ୍ଟ କୃଷ୍ଣ।
ଇଏ ମୋ ଅତୀତର ଅଦୃଷ୍ଟ।
ହଁ,
କଣ ସେ ଅତୀତର ଅଦୃଷ୍ଟ
ସବୁ ଜାଣି ନ ଜାଣିବାର ଅଭିନୟ କରୁନାହାନ୍ତି ତ ମାୟାଧର?
ଦେବର୍ଷି?
ତାହେଲେ ମତେ କଣ ସ୍ମରଣ କରିଦେବାକୁ ହେବ ଅତୀତକୁ?
କୁହନ୍ତୁ ଦେବର୍ଷି, କୁହନ୍ତୁ।
ତାହେଲେ ଶୁଣନ୍ତୁ କୃଷ୍ଣ। ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ। ବକା ବିନାଶିଲ ପୂତନା ନାଶିଲ, ବକା ବିନାଶିଲ ପୂତନା ନାଶିଲ, କାଳିୟ ଗଞ୍ଜନ କର ଗରଣା। ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ, ଧନୁଯାତ୍ରା କର ସ୍ମରଣ।
କଣ କହିଲେ ଦେବର୍ଷି? ମୋ ଯୋଗୁ ହେଲା କଂସ ମରଣ। ହେଲେ ଦେବର୍ଷି, ଏ ପାପୀ ଦ୍ୱାରଧାରୀ କଂସକୁ ବଧ କରି ଏ ସୃଷ୍ଟିରେ ନୂତନ ଧର୍ମ ସଂସ୍ଥାପନ କରିବାଟା ମୋର କଣ ଅପରାଧ ଥିଲା ଦେବର୍ଷି?
ଅପରାଧ ନୁହଁ ଯଦୁପତି, ଏଇଟା ହଉଛି ଏ ସଂସାରର ନିୟମ।
ଦେବର୍ଷି,
ତା ଛଡା ଆଉ ଏକ ଗୂଢ଼ ରହସ୍ୟ ଲୁକାୟିତ ହୋଇ ରହିଛି ଆପଣଙ୍କ ଏଇ ଦ୍ୱାରିକାପୁରୀରେ।
କଣ ସେ ବଡ ରହସ୍ୟ ଦେବର୍ଷି?
ସେ ଅନ୍ଧକାର କାରାଗୃହ ମଧ୍ୟରେ ଥିବାବେଳେ ଆପଣଙ୍କ ମାତୁଳ କଂସ ତାଙ୍କର 6 ଗୋଟି ସନ୍ତାନକୁ କରିଥିଲେ ନିଧନ, ଆଉ ସପ୍ତମ ଗର୍ଭର ସନ୍ତାନ ମାତାଙ୍କ ଗର୍ଭରୁ କରିଥିଲା ପଳାୟନ। ଅଷ୍ଟମ ଗର୍ଭରେ ଆପଣ ଯଦୁପତି ଗର୍ଭମଣ୍ଡନ କରିଥିଲେ ମାତାଙ୍କର। କାଳେ ଅତ୍ୟାଚାରୀ କଂସ ଆପଣଙ୍କୁ ମାରିଦେବ, ସେଇ ଭୟରେ ବ୍ରାହ୍ମଣ ଋଷି ଦେବତାଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ସତ୍ୟ କରିଥିଲେ।
ଦେବର୍ଷି,
କିନ୍ତୁ ଯଦୁପତି ଆପଣଙ୍କୁ ପୁତ୍ର ପାଇ ଭୁଳ ହେଲେ, ସେ ସତ୍ୟକୁ ମନୁ ପାସରିଲେ ନା।
କଣ କହିଲେ ଦେବର୍ଷି? ମାତା ମୋର ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ବ୍ରାହ୍ମଣ ଋଷି ମହର୍ଷି ମାନଙ୍କୁ ସତ୍ୟ କରିଥିଲେ, ସେ ସତ୍ୟ ଏପର୍ଯ୍ୟନ୍ତ ଅପୂରଣ ହୋଇ ରହିଛି।
ହଁ, ଅପୂରଣ ହେଇ ରହିଛି।
ହେଲେ ଦେବର୍ଷି, ସେ ବାକ୍ୟ ତ ମୁଁ ଅଜ୍ଞାତ। ଦେବର୍ଷି, ସେ ବାକ୍ୟ ତ ମୁଁ ଅଜ୍ଞାତ।
ତାହେଲେ ଯଦୁପତି ପଚାରି ବୁଝନ୍ତୁ ମାତାଙ୍କ ଛାମୁରେ, କାହିଁକି ଆଜି ପର୍ଯ୍ୟନ୍ତ ଏ ଗୂଢ଼ ରହସ୍ୟ ଲୁକାୟିତ କରି ରଖିଛନ୍ତି ଆପଣଙ୍କ ନିକଟେ।
ଦେବର୍ଷି,
ଆତିଥ୍ୟ ଗ୍ରହଣ କଲିନି ବୋଲି ମନରେ ଅଭିମାନ କରିବେନି ଯଦୁପତି।
ଦେବର୍ଷି,
ଯଥା ସମୟରେ ଦେବର୍ଷି ନାରଦର ହୋଇବ ସାକ୍ଷାତ। ମତେ ବିଦାୟ ଦିଅନ୍ତୁ ଯଦୁପତି। ନାରାୟଣ ନାରାୟଣ ନାରାୟଣ।
ରୁକ୍ମିଣୀ, ଶୁଣିପାରିଲ ରୁକ୍ମିଣୀ?
ଏ ଦେବର୍ଷି ନାରଦ କଣ କହିଗଲେ ଶୁଣିପାରିଲ? ଆଜି ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର ଅପବିତ୍ର ହେଇଯାଇଛି, କଳଙ୍କିତ ହେଇଯାଇଛି। ମୁଁ ଖାଲି ସେତକ ନୁହେଁ, ମୋ ପରଶ ପାଇଁ ଏ ଦ୍ୱାରିକାର ମାଟି, ଗୁଡ଼ି, ପାଣି, ପବନ, ଗଛ ଲତା ସମସ୍ତ ପବିତ୍ର କଳଙ୍କିତ। ପବିତ୍ର ରୁକ୍ମିଣୀ, ଏ କଳଙ୍କିତ ପବିତ୍ର ଦେହଟାକୁ ନେଇ ମୁଁ କାହା ପାଖକୁ ଯିବି? ହେଲେ ଯିବି ରୁକ୍ମିଣୀ, ଯିବି ମୁଁ। ମୋର ପବିତ୍ର କଳଙ୍କିତ ପାଇଁ ଯିଏ ଦାୟୀ, ମୁଁ ତାଙ୍କରି ପାଖକୁ ଯିବି। ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ମାତାଙ୍କ ଛାମୁରେ। ଆଜି ପଚାରି ବୁଝିବି କଣ ପାଇଁ ସତ୍ୟ କରି ଏପର୍ଯ୍ୟନ୍ତ ସତ୍ୟ ରକ୍ଷା କରିନାହାନ୍ତି। ଏ ରୁକ୍ମିଣୀ, ବିଳମ୍ବରେ ଆଉ ନାହିଁ ପ୍ରୟୋଜନ। ଚାଲ ରୁକ୍ମିଣୀ, ଏଇ ମୁହୂର୍ତ୍ତେ ଯାତ୍ରା କରିବା ଆମେ ମାତାଙ୍କ ଛାମୁରେ।
ଯଜ୍ଞ କରିବାକୁ ହେବ।
ଯାଜ୍ଞିକ ପଦ୍ଧତିରେ ଯଜ୍ଞ ଆରମ୍ଭ
ହଁ, ଯୋଉ ଯଜ୍ଞରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ହୋଇବ ନିମନ୍ତ୍ରିତ।
କଣ କହିଲେ ଦେବର୍ଷି? ଯାଜ୍ଞିକ ପଦ୍ଧତିରେ ଯଜ୍ଞ କରି ଲକ୍ଷେ ଗୋବତ୍ସ ଦାନ ଦେଲେ ମୁଁ ଏ କଳଙ୍କରୁ ମୁକ୍ତ ପାଇବି।
ଆପଣ ନିଶ୍ଚୟ ହୋଇବେ ପବିତ୍ର, ଆଉ ପବିତ୍ର ହୋଇବ ଆପଣଙ୍କର ଦ୍ୱାରିକା ଏଇ ମାଟି।
କିନ୍ତୁ ଦେବର୍ଷି, ସେଭଳି ଉପଯୁକ୍ତ ସ୍ଥାନ ଆମେ ପାଇବୁ କୋଉଠୁ?
ହଁ,
ସେଭଳି ଉପଯୁକ୍ତ ସ୍ଥାନ କଣ ଏଇ ଦ୍ୱାରିକାପୁରରେ ଅଛି?
ଅଛି ମା।
ଅଛି?
ଆପଣଙ୍କ ଦ୍ୱାରିକାପୁରୀରେ ଏବେ ବି ଲୁକାୟିତ ହୋଇ ରହିଛି।
ହେଲେ କୋଉଠି କୁହନ୍ତୁ ଦେବର୍ଷି?
ମହାତୀର୍ଥ ଭୂମି ପ୍ରଭାସ କ୍ଷେତ୍ରେ ଯଜ୍ଞ ଆରମ୍ଭନ୍ତୁ ଦେଖିବେ ନେତ୍ରେ। ମହାତୀର୍ଥ ଭୂମି ପ୍ରଭାସ କ୍ଷେତ୍ରେ ଯଜ୍ଞ ଆରମ୍ଭନ୍ତୁ ଦେଖିବେ ନେତ୍ରେ। କରି ନିମନ୍ତ୍ରଣ ସର୍ବ ଦେବଗଣ, କରି ନିମନ୍ତ୍ରଣ ସର୍ବ ଦେବଗଣ, ଯଜ୍ଞର ମଣ୍ଡପେ କର ମଣ୍ଡନ, ଧନୁଯାତ୍ରା କର ସ୍ମରଣ। ତୁମ୍ଭ ଯୋଗ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ, ଧନୁଯାତ୍ରା କର ସ୍ମରଣ, ଧନୁଯାତ୍ରା କର ସ୍ମରଣ।
କଣ କହିଲେ ଦେବର୍ଷି? ମହାତୀର୍ଥଭୂମି ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ ଆୟୋଜନ କଲେ ମୁଁ ଏ କଳଙ୍କରୁ ମୁକ୍ତ ପାଇବି। ହେଲେ ଦେବର୍ଷି, ସେ ଯଜ୍ଞ ଆରମ୍ଭ କରିବା ପାଇଁ ଉତ୍ତମ ତିଥିର ଆବଶ୍ୟକ।
ହଁ ଯଦୁପତି।
ସେ ଉତ୍ତମ ତିଥିଟି ଆପଣ ହିଁ ନିର୍ଣ୍ଣୟ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଯଦୁପତି, ଉତ୍ତମ ତିଥିଟି ହୋଇବ ଆସନ୍ତା ଫଗୁ ଦଶମୀ। ଫଗୁ ଦଶମୀରେ ଆପଣ ଏ ଯଜ୍ଞ କାର୍ଯ୍ୟ କରିବେ ଆୟୋଜନ।
ଠିକ ଅଛି ଦେବର୍ଷି, ଆପଣଙ୍କ ବାକ୍ୟ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ହଁ।
ହେଲେ ଦେବର୍ଷି, ଏ ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ ଆୟୋଜନ ହେବ ସତ୍ୟ।
କୁହନ୍ତୁ। ହଁ।
ହେଲେ ସେ ଯଜ୍ଞରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ନିମନ୍ତ୍ରଣ କରିବାକୁ ପଡ଼ିବ। ସେ ନିମନ୍ତ୍ରଣ ଦାୟିତ୍ୱ ମୁଁ ଆପଣଙ୍କ ଉପରେ ସମର୍ପଣ କରୁଛି।
ନାରାୟଣ ନାରାୟଣ ନାରାୟଣ। ଆପଣ ଇଏ କଣ କରୁଛନ୍ତି ଯଦୁପତି?
କାହିଁକି ଦେବର୍ଷି?
କଥା କଣ କି ମା, ସ୍ୱର୍ଗ ମର୍ତ୍ତ୍ୟ ମୁଁ ଯାଇପାରିବି, କିନ୍ତୁ ନ ଯାଇପାରିବି ସେ ଅନ୍ଧକାର ପାତାଳ ଭୁବନ।
କାହିଁକି?
କାହିଁକି ନା ସେଇ ଅନ୍ଧକାର ପାତାଳ ଭୁବନରେ ରହିଛି ଅକ୍ଷତ ଦେବକନ୍ୟା ପ୍ରଭାମୟୀ, ଯାହାର ଦୀପ୍ତିରେ ଉଦ୍ଭାସିତ ହେବ ଆପଣଙ୍କର ପ୍ରଭାସ କ୍ଷେତ୍ରର ପ୍ରଭାସ ଯଜ୍ଞ। ତା ଛଡ଼ା ଯଦୁପତି, ଆପଣ ତ ଜାଣିଛନ୍ତି ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ, ମୋ ପକ୍ଷେ
ହଁ ହଁ, ଇଏ ନା ସେ ମତେ ଡାକୁଛନ୍ତି, ମୁଁ ଶୁଣିବିନି ଟୋଟାଲି।
ଆରେ ସଖା,
ତୁ ଲାଇନରେ ରହ।
ସଖା,
ଶଙ୍କରା ଫୋନ କରୁଛି, ଶଙ୍କରା। ହଁ, ସେ ଝିଅଟା ପରା ଦୁଧ କଟାରେ ପା।
ଆରେ ସଖାଟି କଣ?
କଥା ଯାଉଛି ନା ଇଏ ମାନେ ହଁ, ସେ ରଖିଦେବି, ସେ କହୁଛନ୍ତି ରଖ।
ଆରେ ସଖା,
ହଁ, ବେଳ ତ
ତମେ କଣ କରୁଛ ଏଠି?
ଘର କତିରେ ଫୋନ ଆଇଥିଲା।
ସଖା, କଣ କର? ଘର ତ ଫୋନ ଆସିଲା।
ହଁ।
କୁମ୍ଭୀର ନେଇ ମଝିରେ କଲାଣି।
କିଏ?
ତମେ ଫୋନ କରୁଛ?
କୁମ୍ଭୀର ଆମ ମଝି ନେଇକି ନେଇଗଲାଣି।
ତୁମେ ଜାଣିନ କି?
କଣ ହେଇଛି କଣ? କଣ ହେଇଛି କୁହ?
କହିବି।
ଏକିଟା ମତେ ନିଅନ୍ତା, ତମେ ଖାଲି ସାଇଡରେ ରହିବ, ବୁଝିପାରିଲ? ମାରି ଶଳା ତ ମୁଁ
ସତ କଥା ସଖା ତୁମେ?
ହଁ।
ହଁ,
ବିଦ୍ୟାଳୟ ମୋର ତିନିଟା ଜିନିଷ ଇଏ ଦୁନିଆରେ ଲାଗି ଆଉ ମାନେ ପେହଲା ବଡି ମାରିଦେମି ଶଳା, ଦୁସରା ଗାଡି।
କଣ? ଆଜି ଜାଣିଛି, ଆଜି ତିସରା ଚଟି। ସଖା, ତମର କଲା ବଡିକି ମାନିବାକୁ ପଡିବ।
ବିଦ୍ୟାଳୟ ମୁଁ ନୁକା କାଢି ପକେଇବି, ତମେ ଟୋଟାଲ ହାର୍ଟ ଫେଲ କରିଯିବ।
ସଖା,
ଏକ ବଡି।
ଆରେ ଗୋଟେ ଜିନିଷ ତମେ ଦେଖିନ ଏଠି?
କଣ ଜିନିଷଟା କଣ? ମୁଁ ନା ନା, ମୁଁ ତାପରେ ମତେ ଭୋକ ନାହିଁ, ମୁଁ ଜିନିଷ ଦେଖିଲା କାଳେ ଆଗ ତାକୁ ଖାଇବି ଆଉ।
କିଛି ଏପର୍ଯ୍ୟନ୍ତ ଦେଖିନ। ଆରେ ତମେ ତ ମୋବାଇଲ ଖାଇବ?
ହଁ।
ସତ କହୁଛ ସଖା?
ହଁ। ହଁ।
ଦେଖ,
ଯାଉନୁ ଖାଇବୁ।
ଇଏ ତ ସାଇ, ଇଏ ଗୋଟେ ବର ଗଛ ଭଳିଆ ଦେଖାଯାଉଛି।
କଳେ ଖାଇକି ଦେ।
ହଁ, କଣ ମୁଁ ଡାକିବି ଦେଖ।
ଦେଖ ସେ କୋଉଠି ଦେଖ।
ମଉସା, ଓ ଟିକେ ସାଇଡ୍ ହେଲ ଟିକେ। ଓ ଭାଇ, ଟିକେ ସାଇଡ୍ ହେଲ। ହେ ଶଳା, ଏଟା ପଥର ପାଟି ଦେଇଛି। ଟିକେ ସାଇଡ୍ ହଉ ତୁ।
ଉଦ୍ଭ୍ରାନ୍ତ ଯୁବକ, ଭାଷା ସଂଯତ କରି ଏ ସେନାପତି ରୁଦ୍ର ବାହନ ସହିତ ବାର୍ତ୍ତାଳାପ କର, ତା ନହେଲେ ଏ ଶାଣିତ ଖଡ୍ଗରେ।
ତୁ କଣ? ହଁ, ହାଣିଦେବୁ, ହାଣିଦେବନି।
ଆରେ ସଖା,
ତୁ ଶଳା ମା କତିରୁ କ୍ଷୀର ଖାଇଛୁ, ଆମେ କାଟେ ଉମ୍ଫେଟେ ଖାଇଥିଲୁ।
ଆରେ ସଖା, ମୋ କଥା ଟିକେ ଶୁଣ।
ବିଦ୍ୟାଳୟରେ ମୋ ଦିହ ହିଟ୍ ହେଇଗଲାଣି, ତା ମୁଣ୍ଡକୁ ପିଟି ଦେମି ଶଳା, ଯାହା ହବ ଦେଖ।
ଆରେ ଅଜ୍ଞାନ ଯୁବକ ଜଣକ ଏଠି କଣ କରୁଥିଲା ପଚାରୁନି ତାକୁ।
ହଁ। ଆଚ୍ଛା, ଏଠି କଣ ସବୁ ବେପାର ଚାଲିଥିଲା ଏଠି? ଓ ଛୁଆ, ଓ ନମସ୍କାର, ନମସ୍କାର। ବିଦ୍ୟାଳୟ ନମସ୍କାର କରିବା ବଢିଆ ଆଦର ମାନେ ନା କଣ? ଆଚ୍ଛା, ଏଠି କଣଟା କରୁଥିଲୁ?
ସଖା,
କଣଟା କରୁଥିଲୁ ଏଠି?
ଆରେ ସଖା, ଏ ଅଜ୍ଞାନ ଯୁବକ ଜଣକ ସେ ଅବଳା ଦୁବା ନାରୀ ସହିତ ବଳାତ୍କାର କରୁଥିଲା।
ଆଜ୍ଞା। ହଁ। ଆଖି। ଇଏ ତ ମାଇପ ନା କିଏ ଇଏ? ଆଚ୍ଛା, କଣ ଏଠି ଗଣ୍ଡଗୋଳ କାଇଁ ହଉଥିଲା ଟିକେ କହିବୁ କି ଆଜ୍ଞା? ବଳାତ୍କାର କରୁଥିଲା ଇଏ?
ସଖା,
ତୁ ଶଳା ଏଡ଼େ ରୁଙ୍ଗୁଡ଼ିଆ, ତୋର ଶଳା ମା ଭଉଣୀ ନାହାନ୍ତି ନା?
ସଖା, ଇଏ ଭଲରେ ଏଠୁ ଯିବନି।
ଶଳା କେଡ଼େ କେଡ଼େ ଆଖି କରୁଛି ସିଏ।
ଆରେ ସଖା, ଆରେ ସେ ଏଠାରୁ ଭଲରେ ଯିବନି।
ହଁ, ତା କଣ ମାରିବା ମୁଁ?
ବଜ
108, ହ୍ୟାଲୋ, 108। ଦେହ ଖରାପ ତୋତେ ନେଇଯିବୁ କଟକ, ସିଆଡ଼େ ଫିଙ୍ଗି ଦଉନି ଶଳା।
ସଖା, ଆକ୍ରମଣ କର, ତୁମେ କର।
ଆଜ୍ଞା। କିଏ କରିବ? ତମ ମୁଣ୍ଡ ଖରାପ, ଚାରି ଖଣ୍ଡ ପୁରୀ ତମ ପଖାଳ ଖାଇଥିଲ।
ସଖା, ତୁମେ ବା ମୋ ସହିତ ଆସିଛ, ତମେ ଆଗେ କର, ତାପରେ ମୁଁ ଅଛି।
ମୋ ଦେହ ଭଲ
ଆରେ ସଖା, ଆକ୍ରମଣ କର।
ଆଡ଼େ ଦେଖିକି କରିବା, ଟୋଟାଲ ମୋ ଦିହ ଭଲ ବିଦ୍ୟା।
ହଁ ବାଡ଼ି ତମେ ନିଅ, ତ ପୋକଟା ମତେ ଦିଅ।
ତ ବେଲ୍ଟ ବାନ୍ଧେ। ବାନ୍ଧେ ଶଳା, ମାଗିବା ତ ଆଜି ତ ଲାଷ୍ଟ, ଆଉ କଣ ସରିଲା।
ତୋ ବେଲ୍ଟ କାହିଁ?
ମୋର ଦେଖ ବାନ୍ଧି କଣ ଆଖିରେ କଣ୍ଟା ଭଳିଆ ଯୁଆଡ଼େ ଥିଲେ ସିଗାରେଟ ପେଚି ନାରୀ ଲୋକ ଅଛନ୍ତି ଶଳା, ନ ନେଇକିଣି।
ଏଇଟା ବେଲ୍ଟ।
କଣ ଦେଖାଯାଉଛି?
ହାଣିଦେମି କହି ବାପ ନେଇକି।
ବିଦ୍ୟାଳୟ ମୋ କୋଡ଼ା ହେଇକି ହେଇଗଲାଣି ତ।
ଗୋଟେ ଟିଅଲ ଆଣିଦେମି, ଟିଅଲ ଗୋଟେ ଆଣିଦେବେ। ଯୁଦ୍ଧ ଲାଗି ଯାଉ।
ହେ କଳଭୁଜଙ୍ଗ,
ପାଗଳ ହେଇଗଲାଣି ସେ।
ଆଉ ବିଷଦ ଅଛି ତ?
ଏ ରାଜକୁମାରୀ ପ୍ରଭା, ତମେ ଦେଖିପାରୁଛ? ହେଲେ ତମେ ଦେଖିପାରୁଛ
ଆଉ ସେ ରେକର୍ଡିଂ ନଥିଲେ।
ତମରି ସମ୍ମୁଖରେ ଏ ମର୍ତ୍ତ୍ୟପୁରର ଉଦ୍ଧତ ଯୁବକ, ଉଦ୍ଭ୍ରାନ୍ତ ଯୁବକ ଆସି ମତେ ଅପମାନ ଦେଇ ଚାଲିଛି।
ହଉ,
ହେଲେ ତମେ ଚୁପଚାପ ଠିଆ ହୋଇ ବରଦାସ୍ତ କରିପାରୁଛ କେମିତି?
ତୋ ମୁହଁଟା ଶୁଣ ଶୁଣ, ସେ କଣ ଶୁଣ।
ତୋର ଏଇ ଅପମାନ ପାଇବା ପାଇଁ ଯୋଗ୍ୟ ଥିଲା।
ଏ ରାଜକୁମାରୀ ପ୍ରଭା, ମୁଁ କହୁଛି ନା, ଏ ସେନାପତି ରୁଦ୍ରବାହନ ଗୋଟାଏ କାଳ ଭୁଜଙ୍ଗ, ଆଉ ସେ କାଳ ଭୁଜଙ୍ଗର ବିଷରେ ପଡ଼ି ଯେତେବେଳେ ଛଟପଟ ହବ ନା, ତାପରେ ତମ ତିନି ଜଣକୁ କେହି ଏଇ ପାତାଳପୁରରେ ରକ୍ଷା କରିବା ପାଇଁ ନଥିବେ। ଏ ଅପମାନ ମୋର ମନେ ରହିଲା। ଏ ଅପମାନର ଯଦି କଡ଼ା ଗଣ୍ଡା କରି ମୁଁ ପ୍ରତିଶୋଧ ଆଦାୟ ନ କରିଛି, ତାହେଲେ ମୋ ନାମ ପାତାଳପୁରର ସେନାପତି ରୁଦ୍ରବାହନ ନୁହଁ।
ବୁଧବାର ବୁଧବାର
ଆସୁଛି, ଆସୁଛି।
ଇଏ ଶଳା ତ କହୁଛି। ଶଳା ଏଡ଼େ ବେମୁରିଆ ଶଳା କହିଲା ଗୋଟେ କେହି ଅଟକେଇ ପାରିବେନି। ତୁ ଶଳା କଣ, ତୁ କିଏ କି ମୋ କଦଳୀରେ ଆମେ ପଳେଇଗଲୁ କହ।
ସଖା,
ହଁ
ଆମେ ବଡ଼ ଝମିଲାରେ ପଡ଼ିଗଲେ ଏଠି।
ଭାଇ, ତୁ ତ ସବୁବେଳେ ଗୋଟେ ନଈ ଯାଉଛୁ, ନ ଦେଖୁ ନଙ୍ଗଳା ହଉଛୁ।
ସଖା,
ଆରେ ମୁଁ ଅଛି ନା ସାଇଡର
ଆମେ କୋଉଠିକି ଆସିଲେ କହୁନୁ? ପାତାଳପୁର ଆସିଲେ ପୁରା।
ଖିଆଲ ନାହିଁ ମୋର।
ପାତାଳପୁରକୁ, ପାତାଳପୁରକୁ ବୋଲେ ନା?
ବିଦ୍ୟାରଣ୍ୟ ଖିଆଲ ପଡ଼ିଗଲା। ହଁ।
ଆରେ ଆମେ ବର୍ତ୍ତମାନ ପାତାଳପୁର ଯିବାକୁ ପଡ଼ିବ।
ଆଚ୍ଛା ନା।
ଆମେ ଝଗଡ଼ା କରିବାକୁ ପଡ଼ିବ।
କଣ ଦରକାର? ଆମେ ଛଡା ଆମେ ବାପା ମାର ଫାର୍ଷ୍ଟ କ୍ଲାସ କୁହ, ଆମେ ବୁଝିପାରିଲି। ଆମେ ଯେ ରେକର୍ଡ ଖରାପ ହେଇଯିବ, କିଏ ବାପ କୋଇ ବାପ।
ଆରେ ସଖା, ଆମେ ଯେତେ ଯିବାକୁ ପଡ଼ିବ।
ହଁ, ଚାଲ।
ଆସ।
ଶୁଣ, ଆପଣଙ୍କ ପରିଚୟ ମୁଁ ଜାଣିପାରିଲିନି। ଆପଣଙ୍କ ପରିଚୟଟା ଦୟାକରି ଦେବେ କି?
My name is Kusum Bhuiyan.
ମାନେ ମୁଁ କିଛି ବୁଝିପାରିଲିନି।
My name is Kusum Bhuiyan.
ଆରେ, ଏଟା ମୁଁ ବୁଝିପାରୁନି।
ତାମାନେ ମୁଁ ଶାମ୍ବ କୁମାର, ମୋର ତଳଟା ଆଉ
ମାନେ?
ସଖା,
ଏ ମୋର ଅଛି ଇଣ୍ଟରଭ୍ୟୁ ଚାଲିଛି ଏଇନା।
ତୋ କଥା ପଚାରୁନାହାନ୍ତି।
ତମ ପରିଚୟ ମୁଁ ମାଗୁନି।
ହଁ,
ସେ ଯୋଉ ତମ ପଛରେ ଯୋଉ ବାବୁ ଜଣକ ଅଛନ୍ତି, ତାଙ୍କ ପରିଚୟ ମୁଁ ମାଗୁଛି।
ପଛରେ ଯାଇ ଖେଳ କରିଦେଲି ନା ତୁ।
ଆରେ ସଖା,
ମୁଁ କଣ ଦେଖିତେ କଣ ହବ? ଛାଡ଼, ସେ ଅନ୍ୟ କଥା କହିଲେ ଲାଭ କଣ? ହଉ, ତମ ନାଁଟା କଣ କୁହ?
କଣ ହେଲା?
ତମ ନାଁଟା କୁହ।
ମୋ ନା?
ହଁ।
ମୋ ନା କଣ ତମେ ଜାଣିନ?
ଦେଖୁଛ କି ମାଡ଼ ଛନିଆରେ ମୋ ବା ନାଁ ଖିଆଲ ପଡୁନି ଇଏ।
ଆରେ ତମେ ମୋର କିଏ? ତମେ ମୋର କିଏ? ତମେ ମୋର ସଖା ନା?
ନା ନା, ସଖା ନା।
ହଁ।
ମୁଁ ଏଇନା ସ୍ତ୍ରୀ ବୋଲି କହିଦେଇଥାନ୍ତି।
ସଖା, ଦେଖୁଛ, ମୁଣ୍ଡ ମୋର ଖରାପ ହେଇଯାଉଛି ତମର।
ଆଜ୍ଞା। କିଏ ଜାଣେ?
ସଖା, ଆରେ ମୋ ନାଁଟା କହିଦିଅନ୍ତୁ।
ଆଜ୍ଞା, ତମ ନାଁଟା କହିଦେବି।
ହଁ,
ବୁଝିପାରିଲେ ସିଏ କିଏ?
କିଏ?
କଣ ତମ ନାଁଟା ଦି?
ତଥାପି ମୋ ନାଁ ତମେ କହିପାରିବନି।
କିଏ ତମ ନାଁଟା ତମେ କହିବନି?
ଆରେ ତମେ କୁହ ତ, ମୁଁ ଯାଉଛି ଏଠୁ।
ଅରେ ରୁହ, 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 ରୁହ। ଅସୁବିଧା ନାଟକ ପଡ଼ିବ, ମୁଁ ନେଇଯିବି, ଲାଭ କିଛି ପାଇବୁନି।
କୋଉଠି ନେବ?
ତମ ନାଁଟା କଣ କୁହ?
ସଖା, ଆରେ ତମେ ମୋ ସଖା ହୋଇ ଆରେ ମୋ ନାଁଟା ତମେ ଜାଣିନ?
ଆଜ୍ଞା। ହଁ, ନା ନା, ଏଇ ଯୋଉ ଗଣ୍ଡଗୋଳଟା ହେଲାଣି ନା, ସେ ଯୋଉ ମଝିରେ ମୁଠେ ମାରିଦେଲା, ସେ ଯୋଉ
ସଖା, ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣ ତମେ ଆନନ୍ଦ ଦୁଳାଲ, ନାମ ହଉଛି
ଆଜ୍ଞା। ହଁ,
ସାମ୍ବ।
ହେ ସେ ପଇସା ଖାଞ୍ଚି ଦବ, ସେ ଖାଲି ଗରମ ପଡୁ।
ସଖା। ଆରେ ସଖା, ସେ ତ ଆମ ପରିଚୟ ପଚାରିଲେ, ଆମ ପରିଚୟ ତାଙ୍କୁ ଦେଲେ।
ଓ ହଁ, ବାସ୍।
କିଏ ହେଲେ ମାକୁଡ଼ି କେଶ କଣ ହୋଇ
ଠିକ ଅଛି, ଏଣିକି ଅନଉନୁ, ହେଣା କାଇଁ ଅନେଇଛୁ?
ନା, ସେଆଡେ ତମର ହଉଛି, ମୁଁ ଅନେଇବିନି।
ଇଆରି ଭୁଲ ଟିକେ। ହଉ, ଭୁଲ ଭୁଲ ଭୁଲ।
କଣ ହଉଛି ତାଙ୍କର?
ତମର ଭିଡିଓ ରଖିଛ, ଛାଡ଼ିଦବ, ମୁଁ ଯିବିନି।
ଭୁଲ ଭୁଲ।
ଲୋ ବୁଲୁନୁ।
କହ।
ଖାଇଲେ ଆମର କିଛି ସେଇରକମ। ଆଉ ଇଏ କଣ କଥା କଣ କି, ତମେ କେତେ ଜଣ ଆଇଛ ଲୋ?
ଆମେ ଆସିଛୁ ଷୋଳ ସହସ୍ର ଗୋପନାରୀ।
16 ସହସ୍ର?
ହୁଁ।
ସବୁ ତ ତିନି ଜଣ ଦେଖାଯାଉଛି, 16 ସହସ୍ର କୋଉଠି ଆଇଲ?
ଆହୁରି ବାଟରେ ଆସୁନି। ଶୀତ ଦିନ ତୁ ବୁଢୀଟା ଚାଲି ଆଇଛୁ ଗାଧୋଇ ବୁଲି ଲଙ୍ଗଳା ହେଇକି, ଆଉ କେହି ଆସିବେନି।
ହଁ, ନା ଲୋ, ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିଛି ଲୋ।
ଆଉ ଜିନ୍ ପେଣ୍ଟ। ଏ ଅପା, ଗୋଟେ କାମ କରିବା କି?
ହୁଁ, କଣ ଲୋ?
ଯୋଉମାନେ ନ ଆସୁଛନ୍ତି ସେମାନଙ୍କୁ ଟିକେ ଡାକିଦବା କି?
ସେଇଆ ତ ଆଉ।
ଯିବା ଯମୁନା ଗାଧୋଇ ଆସଲ ସହି, ଯିବା ଯମୁନା ଗାଧୋଇ ଆସଲ ସହି, ପବିତ୍ର ଯମୁନା ଜଳେ କରିବା ସ୍ନାନ ଚାଲେ, ପବିତ୍ର ଯମୁନା ଜଳେ କରିବା ସ୍ନାନ ଚାଲେ, ଆସିବେ କାହ୍ନୁ ଆମର ଆସଲ ସହି, ଯିବା ଯମୁନା ଗାଧୋଇ ଆସଲ ସହି, ଯିବା ଯମୁନା ଗାଧୋଇ ଆସଲ ସହି। ଆସ ସଖୀ ସାଙ୍ଗ ହୋଇ ଯମୁନା ଜଳକୁ ଯିବା ଗାଧୋଇ ସହସଇ, ଆଲୋ ସହସଇ। କୃଷ୍ଣଙ୍କୁ ଭେଟିବା ଆସ ହେ ନବନ ବୀଣା ପାଣି ଆଣିବାକୁ ଗଲେ ବାହନ ସହସରି, ଆଲ ସହସରି, ଭେଟିବା ନନ୍ଦନ କାହ୍ନା ସହସରି। ଏ ଅପା, ଯୋଉମାନେ ନ ଆସିଲେ ଆମେ ଡାକିଦେଲେ, ଏବେ କଣ କରିବା କହୁନ?
କଣ ହେଇଛି? ହଁ ଲୋ। ଲୋ, କାଇଁ ଏପର୍ଯ୍ୟନ୍ତ କେହି ଆଇଲେନି ଲୋ?
କେହି ଆସିଲେନି ମାନେ କଥା ହେଇଥିଲା, ମୁଁ ସିଆଡେ ଅନେଇନି। କଥା ହେଇଥିଲା ବା ତମେ ଜେମାଦେଇଙ୍କୁ ଡାକିବାକୁ ଯିବ ବୋଲି।
ଲୋ, ଯାଇଥିଲି ଲୋ।
କଣ ହେଲା?
ଲୋ, ତା ଦୁଆର ମୁହଁରେ କିଏ ଜଣେ ଶୋଇଥିଲା, ତା ଛାତି ଉପରେ ଚଢି ଚାଲି ଯାଇଥିଲି।
ଏ ଅପା, ତମ ଛାତି ଉପରେ ଚଢି ଯାଇଛ?
ଲୋ, ମୁଁ ତା ଛାତି ଉପରେ ଚଢି ଯାଇଥିଲି।
ଶୀତ ଦିନ ଭଲ କାମ ଦେଇଥିବ।
ସେ ବଞ୍ଚିଛି କି ମରିଛି ଭଗବାନ ଜାଣନ୍ତି।
ଏ ଅପା, ମୁଁ ବି ଯାଇଥିଲି, ହେଲେ ତାଙ୍କ ଦୁଆର ଆଗରେ ଗୋଟେ କଳା କୁକୁର ଶୋଇଥିଲା, ଡେଇଁକି ପଳେଇ ଆସିଲି।
କଣ ହେଇଛି? ତାକୁ ଦେଖିକି ପଳେଇ ଆଇଲୁ ନା ସିଏ ତତେ ଦେଖିକି ଭୁକିଲା ଲୋ?
ହେଇଲୋ, ଆଇଲା ନା କଣ ଡାକୁଣି ଖିଆ ହେଇ।
ହଁ ଲୋ, ହେଇଲା ଆଉ
ହେଇଲୋ, ପଛ ଗୁଡେଇଥିଲ।
ତୋ ପିଛା ଧରିଥିଲା।
ଏଇ ର, ଏଇ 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 ର। ଏଇ ଅପା, କଣ କରିବା କହିଲ?
କଣ ହେଇଛି?
ଗୋଟେ କାମ କରିବା, ଏଇଠି ଆମେ ଜେମାଦେଇଙ୍କ ଅପେକ୍ଷା କରିବା, ସେ ଆସିଲେ ଆମେ ଜମା କଥା ହବାନି।
ନା ନା, ଆମେ ଜମା କଥା ହବାନି।
ଏଇଠି ଅପେକ୍ଷା କର।
ସିଏ କାହିଁକି ଏତେ ଲେଟ୍ କରୁଛି? ତାରି ତା ତାର କାମ ଅଛି, ଆମର ଆଉ ନାହିଁ ଆଉ।
ଆଲେ ବୋଉଳ, ତମେ ମାନେ ସବୁ କେତେବେଳେ ଆଇଲ?
ଆମେ ନା, ଆମେ ଅଧ ରାତିରୁ ଆଇଲୁଣି।
ହୁଁ, ତମେ ଅଧ ରାତିରେ ଆଇଲଣି।
ହଁ, କଣ କଥା ହେଇଛି?
ଆଚ୍ଛା, କଣ କଥା ହେଇଥିଲା କହିଲ? ତମେ ରାତିରେ ଯିବ ମତେ ଡାକିବା ପାଇଁ, ମତେ କିଏ ଡାକିବାକୁ ଯାଇଛ କହିଲ?
ଏ ଅପା, ଆମେ ଯାଇଥିଲୁ ଡାକିବା ପାଇଁ, ହେଲେ ତମ ଦୁଆରେ ଗୋଟେ କଳା କୁକୁର ଶୋଇଥିଲା, ଆମେ ଡରିକି ପଳେଇ ଆସିଲୁ।
କଣ ହେଲା? ହୁଁ, ଦୁଆର ମୋର କଳା କୁକୁର, ସେଇଟା ମୋ ଶାଶୁ ଜଗେଇଥିଲେ।
ହଁ, ମାଲୋ, ଚଢି ଯାଇଥିଲେ ଭଲ ହେଇଥାନ୍ତା, ମରି ଯାଇଥାନ୍ତା।
ଲୋ, ତା ଦୁଆର ମୁହଁରେ କିଏ ଶୋଇଥିଲା ଲୋ?
ସେ ମୋ ଶାଶୁ ଶୋଇଥିଲେ।
ମୁଁ ତା ଛାତି ଉପରେ ଚଢି ଯାଇଥିଲି ଲୋ।
କଣ ଇଲୋ ମା, ତମେ କଣ କରିଛ ଆଜି?
ତା ଛାତି ଉପରେ ଚଢି ଯାଇଥିଲି।
ଆଉ ମୁଁ ଘରକୁ ଫେରି ପାରିବି ତ?
ସେ ବଞ୍ଚିଥିବ, ଏ ମରି ଯାଇଥିବ।
ଏ ଅପା, ଅନ୍ଧାର ଥିଲା, ସେ ଦେଖି ନାହାନ୍ତି ପରା।
ହୁଁ, ଅପା,
ହଁ,
କଣ ହେଇଛି?
ତମେ ସେଦିନ ଯୋଉ ଯମୁନା କୂଳ ଆସିଲ, ତମର କଣ ସବୁ ହେଇଥିଲା ମତେ କାହିଁ କହିଲେନି ତ?
ହଁ, ନା, ମୁଁ ଆଉ କହୁନାହିଁ।
କଣ ହେଇଥିଲା ମତେ କହୁନ।
ନା, ମୁଁ ଆଉ କହୁନାହିଁ।
ମତେ କହିବନି ତ?
ନା,
ଯଦି ନ କହିବ ମୁଁ ଏଇ ଯମୁନା କୂଳରୁ ଫେରିଯିବି।
ଏ ଅପା, ତମେ କହିଦେଲ, ନହେଲେ ଫେରିଯିବେ, ଆମେ ଆଉ ଗାଧେଇ ପାରିବାନି।
ମୁଁ କହିବି ନା,
ଆଉ
ହୁଁ,
ମୁଁ କହିବି ଯଦି ତମେ କାହା କଥାରେ କହିବନି ନା ଲୋ।
କାହାରି ପାଖରେ କହିବିନି। ତମର କଣ ହେଇଥିଲା କୁହ।
ହଉ, ମୁଁ କହିବି ସତ, ଜାଣିଛ ମୋ ବୁଢା ଜାଣିଲେ ମତେ ମୋ ଘରୁ କାଢିଦବ।
କେହି କହିବେନି, କୁହ।
ହଉ, କହୁଛି ଶୁଣ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାନୁ ବଡ଼ ଦୋକାନିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାନୁ ବଡ଼ ଦୋକାନିଆ। ମୋର ମହତ ହେଲା ମୋର ମନ ଭାଙ୍ଗିଦେଲା ଲୋ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାନୁ ବଡ଼ ଦୋକାନିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାନୁ ବଡ଼ ବସି ନଈ କରୁ କରୁ ଦେଲା ବଇଁଶୀ ଫୁଙ୍କି। ନଈ କୂଳେ ଚନ୍ଦକେରେ ଥିଲା ଲୋ ବସି। ନଈ କରୁ କରୁ ଦେଲା ବଇଁଶୀ ଫୁଙ୍କି। ମହ ମହ ବାସୁଥିଲା ପାଦ ଚନ୍ଦନ, ମାଡ଼ଖିଆ ବୁଝିଗଲା କଳା ବଦନ। ମହ ମହ ବାସୁଥିଲା ପାଦ ଚନ୍ଦନ, ମାଡ଼ଖିଆ ବୁଝିଗଲା କଳା ବଦନ। ମହ ଧରିଲା ମୋର ମନ ଭାଙ୍ଗିଦେଲା ଲୋ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାନୁ ବଡ଼ ଦୋକାନିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାନୁ ବଡ଼ ଦୋକାନିଆ।
ଅପା, ତମର ସବୁ ଏତେ ଅସୁବିଧା ହେଇଛି, ତମେ ତ କାହିଁ ଆଗରୁ ମତେ କହିଦେଲନି?
କଣ ହେଇଛି? ଆଉ କହିଥିଲି କାହା କଥାରେ ଯଦି କିଏ ଶୁଣିବ ମୋ ବୁଢା ମୋ କଥା।
ହଉ, ହେଲା ହେଲା,
କେହି କେମିତି ନ ଜାଣିବ, ବୁଢା ଯଦି ଜାଣିବ ମତେ କାଟିଦବ।
ତାହେଲେ ଚାଲ, ଡେରି ହେଇଗଲାଣି, ରାତି ପାଇ ଆସିଲାଣି।
ହଁ,
ରାତି ପାଇଗଲେ ଧରା ପଡିଯିବା। ତଳେ ତଳେ ଯମୁନା କୂଳକୁ ପଳେଇଯିବା।
ହଁ, ଚାଲ ଚାଲ ଚାଲ। ସଙ୍ଗାତ, ମୁଁ ତ ଯମୁନା କୂଳ ଦେଖି ନାହିଁ।
କଣ ହେଲା? ଯମୁନା କୂଳ ଦେଖିନ?
ଅପା, ମୁଁ ବି କଦମ୍ବ ମୂଳ ଦେଖି ନାହିଁ।
ହାଁ, କଦମୂଳ ଦେଖିନ?
ନାଇଁ, ଦେଖ।
ତାହେଲେ ଯମୁନା କୂଳ କଦମୂଳ ଏଇଠି ଦେଖିବ। ତମକୁ ଦେଖେଇଲା ପରେ ଯାଇକି ଯମୁନା କୂଳକୁ ଯିବ।
ହଁ, ଦେଖ।
ତାହେଲେ ଠିକ ଅଛି। ସଖୀ, ଯମୁନା କୂଳ ଦେଖିବ ତ?
ହଁ,
ଯମୁନା କୂଳ ନୁହେଁ କଦମ୍ବ ମୂଳ, ସାଗର ଜଳ ନୁହେଁ ବଡ଼ ଦେଉଳ। ସଖୀ, ଯମୁନା କୂଳ ନୁହେଁ କଦମ୍ବ ମୂଳ, ସାଗର ଜଳ ନୁହେଁ ବଡ଼ ଦେଉଳ। ମତେ ପାହାଡ଼ ଦେଇ ତାକେ ନେଲି ବାଇ, ମତେ ପାହାଡ଼ ଦେଇ ତାକେ ନେଲି ବାଇ। କାନ୍ଦିଲ ସଖୀ କନେଇ ମୋର, କାନ୍ଦିଲ ସଖୀ କନେଇ ମୋର। ନାଇଁ ସଖୀ ତାର ରଙ୍ଗ ଧର, ସବୁ ନାହିଁ ନୀଳ ମୁରଲୀଶ୍ୱର। ନାଇଁ ସଖୀ ତାର ରଙ୍ଗ ଧର, ସବୁ ନାହିଁ ନୀଳ ମୁରଲୀଶ୍ୱର। ଲଳିତା କହ ବିଶାଖା ମୋର, ଲଳିତା କହ ବିଶାଖା ମୋର। ମାନିଗଲେ କଳା କାହ୍ନୁ ମୁରଲୀଧର। କାନ୍ଦିଲ ସଖୀ କନେଇ ମୋର, କାନ୍ଦିଲ ସଖୀ କନେଇ ମୋର। ଲତା କୁଞ୍ଜେ କୁଞ୍ଜେ ବୁଲୁଥିଲି, କାହ୍ନୁ ସାଙ୍ଗେ ମୁହିଁ ପିରତି କଲି। ଲତା କୁଞ୍ଜେ କୁଞ୍ଜେ ବୁଲୁଥିଲି, କାହ୍ନୁ ସାଙ୍ଗେ ମୁହିଁ ପିରତି କଲି। ଗୋପୀଙ୍କ ମେଳେ ରହି ମତେ ସେ ଭୁଲି ନାହିଁ, ଗୋପୀଙ୍କ ମେଳେ ରହି ମତେ ସେ ଭୁଲି ନାହିଁ। କାହିଁ ରଖେ ଗଲା କାହ୍ନୁ ମୁରଲୀଧର। କାନ୍ଦିଲ ସଖୀ କନେଇ ମୋର, କାନ୍ଦିଲ ସଖୀ କନେଇ ମୋର, କାନ୍ଦିଲ ସଖୀ କନେଇ ମୋର। ଲା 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 ଲା। କଣ ହେଲା?
ଏବେ ସଳେ ସଳେ ଚାଲ, ସ୍ନାନ କରିବାକୁ ଯିବା।
ସ୍ନାନ କରିବା?
ହଁ, ମୋ ଦିହ ଗରମ ହେଇଗଲାଣି।
ତମ ଦେହ ଗରମ ହେଇଗଲାଣି।
ହଁ,
ଶୀତ ଦିନରେ ତମକୁ ଶୀତ ଲାଗୁନି, ତମକୁ ଗରମ ଲାଗୁଛି।
ତମ କଥା ଶୁଣି ମୋ ଦିହ ଗରମ ହେଇଗଲାଣି। ଚାଲ।
କଣ? ହଉ ଚାଲ, କିଏ ଆଗରେ ଯିବ?
ଚାଲ ଚାଲ, ତମେ ଆଗେ ଚାଲ, ଆମେ ଚାଲ ଚାଲ ଚାଲ।
ମୁଁ ଆଗରେ ଯିବି, ତମେ ଆସ।
ଏଇଲୋ କଣ
ଅପା, ଖୁଣ୍ଟ ହବୁଡୁଛ ନା କଣ?
ଖୁଣ୍ଟ ନୁହେଁ, ମୋ ମନଟା କାହିଁକି ଗୋଟେ ଜାଗାରେ କଣ ଗୋଟେ ଛାଡ଼ି ଦେଇ ଆସିଲା ଭଳିଆ ଲାଗିଲା।
ଆଉ ତାହେଲେ ମନ ଛାଡ଼ି ଦେଇଛନ୍ତି ଅପା।
ଆଉ କଣ ଦେଇଛ?
ମୋ ମନ ଛାଡ଼ିବି କେମିତି?
ଆଉ
ମୁଁ ଗୋଟେ କଣ ଛାଡ଼ି ଦେଇ ଆସିଛି, ସାବୁନ ନେଇକି ଆସିଛି,
ସାବୁନ ଆଣିଛ ନା? ଆଉ ହଳଦୀ ଆଣିଛ ନା?
ହଳଦୀ ଲଗେଇକି ଆସିଛି।
ଗୁଡାକୁ ଗୁଡାକୁ।
ଘୁଡ଼ା ଆସିଗଲା, ଆଉ ଗୁଣ୍ଟି ହଲିଗଲା।
ତାକୁ ମୁଁ ଖାଉନି, ତାକୁ ଖାଉନି।
ଆଉ କଣ ସାଜେଇକି ଆଇଛ?
ଅପା, କାହା ପାଟି ସ୍ୱର ଶୁଭିଲାଣି।
କଣ ହେଇଛି?
ଚାଲ ଚାଲ, ଲୁଚି ଯାଅ, ଲୁଚି ଯାଅ।
ବୋଉ, କୁଆଡ଼େ ଶଳା ଗାଈଟା ଗଲା? ଛୁଆଟା ଶଳା ଶୋଷେଇଲାଣି, ପିଇ ହଉନି। ସେଇଆ ଗାଈ ମିଳୁନି। ମୁଁ ବି ଘର କତିକି ଯାଇପାରୁଛି ନା କଣ? ମଙ୍ଗଳବାରଠୁ ମୁଁ ବାଇରେ ବୁଲୁଛି। ଗାଈ।
ଲୋ ବୁଢୀ ଚାଲ, ବୁଢୀ ଚାଲ। ଲୋ, କି ସୁନ୍ଦର ପାଣି ଲାଗୁଛି ବନି।
ଲୋ, ଏଇ ମାଇବୁଢୀ ତାଙ୍କର ହେଡ ଲୋକ, ମାନେ ସରପଞ୍ଚ। ଆଉ
କି ସୁନ୍ଦର ଲାଗୁଛି ନା? ଆଉ ଅତି ସୁନ୍ଦର।
ଆଜ ଦେଖିଲା ରେ ତୁ କାଇଁ ମଜୁର ସଣ୍ଡେ ପୁର ଯୋଗୁ।
ଏ ପାଣି ଗୁଡା କେମିତିଆ ଲାଗୁଛି ବାନି? ଥଣ୍ଡା ଥଣ୍ଡା।
ଓ ସଖା, ଟିକେ ଶହେ ଶହେ ଆସ।
ଚାଲ।
ନା ଜୁକ ନା।